ଅଲିମ୍ପିକ୍ସ ପୁରୁଷ ହକି ସେମିଫାଇନାଲରେ ବେଲଜିୟମଠାରୁ ପରାସ୍ତ ହୋଇଛି ଭାରତ। ବେଲଜିୟମ 5-2 ଗୋଲରେ ବିଜୟୀ ହୋଇ ଫାଇନାଲକୁ ପ୍ରବେଶ କରିଛି। ଅଲିମ୍ପିକ୍ସ ହକିରେ ଭାରତ ଲଢୁଆ ପ୍ରଦର୍ଶନ କୋଟି କୋଟି ଭାରତୀୟଙ୍କ ହୃଦୟ ଜିତିନେଇଛି। ଏହି ପରାଜୟ ସହିତ ଗୋଲ୍ଡ ଏବଂ ସିଲଭର ଦୌଡ଼ରୁ ଭାରତ ବାଦ୍ ପଡ଼ିଛି। ଏବେ ବ୍ରୋଞ୍ଜ ପଦକ ପାଇଁ ଭାରତୀୟ ପୁରୁଷ ହକି ଦଳ ଖେଳିବ। ପ୍ରଥମରୁ ହିଁ ଲଢୁଆ ପ୍ରଦର୍ଶନ କରିଥିଲା ଦଳ। ଖେଳ ଆରମ୍ଭରୁ ଗୋଲ ଦେଇ ବେଲଜିୟମ ଆଗୁଆ ରହିଥିଲା। ଏହାର ଗୋଟିଏ ମିନିଟ୍ ଭିତରେ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରି ବରାବର ସ୍ଥିତିକୁ ଆଣିଥିଲା ଭାରତ। ଭାରତ ପକ୍ଷରୁ ପ୍ରଥମ ଗୋଲ ଦେଇଥିଲେ ହରମନପ୍ରୀତ ସିଂ। ପରେ ମନଦୀପ ସିଂ ଏକ ଫିଲ୍ଡ ଗୋଲ ଦେଇ ଭାରତକୁ ଆଗକୁ କରିଥିଲେ।